ସାର୍ ଷ୍ଟଡି ସେଣ୍ଟରରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଜେଲ୍ ୱାର୍ଡ଼ର ପଦବୀ କିପରି ଭାବେ ଅନଲାଇନରେ ଆପ୍ଲାଏ କରିବେ, ତା'ର ସମ୍ପୂର୍ଣ୍ଣ ଭିଡ଼ିଓଟି। ତ ଦେଖିନିଅନ୍ତୁ, 13/10/2022ରେ Directorate of Prisons and Correctional Service Odisha ତରଫରୁ ଏହି ନୋଟିସଟି ପ୍ରକାଶ ପାଇଥିଲା ଏବଂ 403ଟି ଜେଲ୍ ୱାର୍ଡ଼ର ପଦବୀ ପାଇଁ ନୋଟିସଟି ପ୍ରକାଶ ପାଇଥିଲା ଏବଂ 14/10/2022ରୁ ଆପ୍ଲାଏ ଆରମ୍ଭ ହୋଇଯାଇଛି ଓ ଏହାର ଲାଷ୍ଟ ଡେଟ୍ 13 ନଭେମ୍ବର 2022 ପର୍ଯ୍ୟନ୍ତ ଅଛି। ତ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ମୋଟ 403ଟି ପଦବୀ ଓଡ଼ିଶା ଭିତରେ ହିଁ ଆପଣଙ୍କ ନିଯୁକ୍ତି ହେବ। ତେଣୁ ଆପଣ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଅନଲାଇନରେ କିପରି ଭାବେ ଆପ୍ଲାଏ କରିବେ, ତା'ର ଫୁଲ୍ ପ୍ରୋସେସଟି ଜାଣିବା ପୂର୍ବରୁ ଚାଲନ୍ତୁ ଦେଖିନେବା ଆପ୍ଲାଏ ପାଇଁ ଆମକୁ କେଉଁ ସବୁ ଡକୁମେଣ୍ଟ ଦରକାର ହେବ। ଭିଡ଼ିଓଟିକୁ ପଜ୍ କରିଦେଇ ଦେଖିନିଅନ୍ତୁ କେଉଁ ସବୁ ଡକୁମେଣ୍ଟ ଲାଗିବ। ସମ୍ପୂର୍ଣ୍ଣ ଆପ୍ଲାଏ ପ୍ରୋସେସଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ। ତ ଅନଲାଇନରେ ଆପ୍ଲାଏ କରିବାକୁ ପ୍ରଥମେ ଆମକୁ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ।
ଗୁଗଲ୍ କ୍ରୋମ୍ ଓପନ୍ କରିସାରିବା ପରେ ଏଠି ସର୍ଚ୍ଚ ବାର୍ରେ prisons.odisha.gov.in ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ରେ ଆମେ କ୍ଲିକ୍ କରିବା। ତାପରେ ଏଠି ଚାରୋଟି ଅପସନ୍ ଅଛି: how to apply, advertisement, registration ଏବଂ ଲଗ୍ଇନ୍। ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିନେବା। କ୍ଲିକ୍ କରିସାରିଲା ପରେ ଆମେ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ରେଜିଷ୍ଟ୍ରେସନ୍ ଫର୍ମ ବାହାରିବ। ଏଠି ପ୍ରଥମେ ଫର୍ଷ୍ଟ ନେମ୍, ତାପରେ middle name, last name, mobile number, email ID, ତାପରେ ଡେଟ୍ ଅଫ୍ ବର୍ଥ, ଗୋଟିଏ ପାସୱାର୍ଡ଼ ଦେବା ଏବଂ ପାସୱାର୍ଡ଼ଟିକୁ ଆଉଥରେ କନଫର୍ମ କରି ତଳେ ଥିବା କ୍ୟାପଚାକୁ ଆମେ ଫିଲ୍ କରିବା ଏବଂ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବା।
ଧ୍ୟାନ ଦେବେ, ପାସୱାର୍ଡ଼ଟି ମିନିମମ୍ 8 ଡିଜିଟ୍ ବିଶିଷ୍ଟ ହେବ ଏବଂ ଏଥିରେ ଇଂଲିଶର ଅପର ଓ ଲୋଅର ଲେଟର୍ ଥିବ, ତା ସହିତ ନମ୍ବର୍ସ ଓ ସ୍ପେଶିଆଲ କ୍ୟାରେକ୍ଟର ମଧ୍ୟ ଇନକ୍ଲୁଡ଼ ହେଇକି ଥିବ। ତାପରେ ପାସୱାର୍ଡ଼ଟି ସକ୍ସେସ୍ ହେବ।
ସବୁ ଡିଟେଲ୍ସ ଫିଲ୍ କରିସାରିବା ପରେ ଏଠି କ୍ୟାପଚା କୋଡ଼୍ଟି ଏଣ୍ଟର କରିନେବା, 24MQS8। ଏଣ୍ଟର କରିସାରିଲା ପରେ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବା। ତାପରେ ଏଠି ଲେଖା ହେଇକି ଆସିବ, "Congratulation, your registration successfully complete." ତାପରେ ଆମେ ଓକେ ଉପରେ କ୍ଲିକ୍ କରିନେବା। ତାପରେ ଏଠି ଆମେ ତଳକୁ ଟିକେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କରିସାରିଲା ପରେ ଏଠି ଆମେ ଲଗ୍ଇନ୍ କରିବା। ଏଠି ଆମକୁ ମୋବାଇଲ୍ ନମ୍ବର ଏବଂ ନିଜ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ତ ଆମେ ଏଠି ନିଜର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବା। ପାସୱାର୍ଡ଼ଟିକୁ ଏଣ୍ଟର କରିସାରିଲା ପରେ ଏଠି ଆମେ ତଳେ କ୍ୟାପଚା କୋଡ଼୍ଟିକୁ ପୁଣି ଥରେ ଏଣ୍ଟର କରିବା। କ୍ୟାପଚା କୋଡ଼୍ଟି ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ଉପରେ, ତାପରେ ଆମେ ଏଠି ଦେଖନ୍ତୁ, ଟୋଟାଲ୍ ତିନୋଟି ଷ୍ଟେପ୍ ଅଛି। ଏଠି ପ୍ରଥମ ଷ୍ଟେପ୍ରେ ରେଜିଷ୍ଟ୍ରେସନ୍, ଯାହା ଆମେ କମ୍ପ୍ଲିଟ୍ କରିସାରିଛେ। ସେକେଣ୍ଡ ଷ୍ଟେପ୍ରେ ଆପ୍ଲିକେସନ୍ ଫର୍ମ, ଯାହା ଆମକୁ କରିବାକୁ ପଡ଼ିବ ଏବଂ ଥାର୍ଡ଼ ଷ୍ଟେଜ୍ରେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ପ୍ରଥମଟା ଆମେ କରିସାରିଛେ। ତାପରେ ଆମେ ତଳକୁ ଟିକେ ସ୍କ୍ରୋଲ୍ କଲେ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା।
ଏଠି ଆମକୁ ନିଜର ଫୁଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆମ ନିଜର ନେମ୍, ନିଜର last name, date of birth, ନିଜର age, mobile number, email ID ସବୁ ଆଗରୁ ଭରିକି ଆସିଯିବ। ତାପରେ ଆମକୁ ଏଠି କରି ଦେଖିବାକୁ ପଡ଼ିବ ଠିକ୍ ଅଛି କି ନାହିଁ। ତାପରେ ଏଠି ଆମେ ନିଜ ଜେଣ୍ଡର ସିଲେକ୍ଟ କରିନେବା। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ତଳକୁ ଆସି ନିଜର ଫାଦର୍ସ ନେମ୍ ଦେବା, ଫାଦର୍ସ ନେମ୍, ତାପରେ ନିଜର ମଦର୍ସ ନେମ୍ ଦେବା। ତାପରେ ଆମ ଆପ୍ଲିକେଣ୍ଟ କ୍ୟାଟେଗୋରୀ ଦେବା। ଏଠି କ୍ୟାଟେଗୋରୀରେ ଆମେ SC କିମ୍ବା ST ହେଇଥିଲେ ତାହା ଦେବା, ନହେଲେ OBC କିମ୍ବା ଅନରିଜର୍ଭ କ୍ୟାଟେଗୋରୀ ଯେଉଁଟା ଜେନେରାଲ, ତାହା ଏଠି ଆମେ ଭରିବା। ତାପରେ ନେକ୍ସଟ ତଳକୁ ଗଲେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅଛି, ଦେବା, ନହେଲେ ନାହିଁ। ତାପରେ ମ୍ୟାରିଟାଲ ଷ୍ଟାଟସ୍ ଭରିବାକୁ ପଡ଼ିବ, ମ୍ୟାରେଡ଼, ଅନମ୍ୟାରେଡ଼, ୱିଡ଼ୋ।
ଏହାପରେ ନିଜର ନ୍ୟାସନାଲିଟି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ସ୍ପାଉସ୍ ନେମ୍ ଦେବାକୁ ପଡ଼ିବ। ଆପଣଙ୍କ ଯଦି ହଜବେଣ୍ଡ କିମ୍ବା ୱାଇଫ୍ ଥିବେ, ତାହେଲେ ଏଠି ନାମ ଦେବେ। ଯେଉଁମାନେ ଅନମ୍ୟାରିଡ଼ ସିଲେକ୍ଟ କରିଥିବେ, ତାଙ୍କୁ ଏଠି କିଛି ଦେବାକୁ ପଡ଼ିବନି ଏବଂ ଏଠି ତାଙ୍କର ଏଇ ଅପସନ୍ ହିଁ ଶୋ କରିବନି। ତାପରେ ନେକ୍ସଟ ତଳକୁ ନିଜର ରିଲିଜିଅନ୍ ଦେବାକୁ ପଡ଼ିବ। ରିଲିଜିଅନ୍ଟି ଦେଇସାରିଲା ପରେ ଆମେ ତଳକୁ ସ୍କ୍ରୋଲ୍ କରିବା। ଏଠି ଫାର୍ଷ୍ଟ ପଚାରିଛି, "Are you home guard?" ଆପଣ ଯଦି ହୋମଗାର୍ଡ଼ ଟ୍ରେନିଂ ନେଇଥିବେ, ତାହେଲେ ଏଠି ୟେସ୍ ସିଲେକ୍ଟ କରିବେ, ନହେଲେ ନୋ। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ୟେସ୍ ସିଲେକ୍ଟ କରିବେ। ଆପଣଙ୍କ ଯଦି କୌଣସି ସ୍ପୋର୍ଟ କୋଟାରେ ରିଜର୍ଭେସନ୍ ଥିବ, ତାହେଲେ ଏଠି ୟେସ୍ ସିଲେକ୍ଟ କରିବେ। ଆପଣଙ୍କ ପାଖରେ ଯଦି NCC certificate ଏ କିମ୍ବା ବି ଥିବ, ତାହେଲେ ଏଠି ୟେସ୍ ସିଲେକ୍ଟ କରିବେ। ଆପଣ ଯଦି କୌଣସି କ୍ରିମିନାଲ୍ କେସ୍ରେ ଇନଭଲ୍ଭ ହେଇଥିବେ, ତାହେଲେ ଏଠି ୟେସ୍ ସିଲେକ୍ଟ କରିଦେବେ, ନହେଲେ ନୋ। ଏବଂ ତଳକୁ ଆସି ସାରିଲା ପରେ ଏଠି ନୋ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ତଳେ ଅଛି, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଛନ୍ତି କି? ଯଦି କରିଥିବେ, ୟେସ୍ ସିଲେକ୍ଟ କରିବେ। ୟେସ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଟାଇପ୍ଟା ସିଲେକ୍ଟ କରିନେବେ। ଟାଇପ୍ରେ ଆପଣଙ୍କୁ ଏଠି ଦେଖାଯିବ ଡିଷ୍ଟ୍ରିକ୍ଟ, ସ୍ପେସିଆଲ କିମ୍ବା ଷ୍ଟେଟ୍। ଆପଣଙ୍କ ଯେଉଁଠି ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟ୍ରେସନ୍ କରିଥିବେ, ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତା ତଳକୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବରଟି ଭରି ସାରିଲା ପରେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହା ସିଲେକ୍ଟ କରିନେବେ। ତାପରେ name of the jail circle, ଆପଣଙ୍କ ଜେଲ୍ ସର୍କିଲ୍ କେଉଁ ଅଣ୍ଡରରେ ଆସୁଛି, ତାହା ଏଠି ସିଲେକ୍ଟ କରିନେବେ। ତାପରେ ତଳକୁ ଗଲେ ଆମେ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ ଆମକୁ। ପ୍ରଥମେ ନିଜ ଗାଁ ନାଁ, ତାପରେ ନିଜ ପୋଷ୍ଟ ଅଫିସର ନାଁ, ତାପରେ ନିଜର ଷ୍ଟେଟ୍ ଆମେ ସିଲେକ୍ଟ କରିନେବା। ତାପରେ ତଳକୁ ନିଜ ଡିଷ୍ଟ୍ରିକ୍ଟ ଏବଂ ତା ତଳକୁ ନିଜର ପିନ୍କୋଡ଼୍ ଦେଇଦେବା। ତାପରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ହେଇଥିବ, ତାହେଲେ ଏଠି ୟେସ୍ ସିଲେକ୍ଟ କରିବେ। ୟେସ୍ ସିଲେକ୍ଟ କଲେ ଅଟୋମେଟିକ୍ ଆପଣଙ୍କ ଆଡ୍ରେସ୍ଟି ଭରି ହେଇଯିବ। ସବୁ କରିସାରିଲା ପରେ ଏଠି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଓ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆମର ଯେଉଁ ଇନଫର୍ମେସନ୍ଟି ଅଛି, ତାହା ସେଭ୍ ହେଇଯିବ ଏବଂ ଆମେ ନେକ୍ସଟ ପେଜ୍ରେ ପହଞ୍ଚିବା। ଏଠି ଟିକେ ଉପରକୁ ସ୍କ୍ରୋଲ୍ କଲେ ଆମେ ଏଠି ଦେଖିବା, ପ୍ରଥମେ ଆମକୁ ଏଠି ନିଜର 10ଥର ମାର୍କ ଦେବାକୁ ପଡ଼ିବ। ଆମେ 10ଥର ମାର୍କ ଦେଇ ସାରିଲା ପରେ ତାପରେ ଆମେ 10th କ୍ଲାସ୍ରେ କେତେ ମ୍ୟାକ୍ସିମମ୍ ମାର୍କ ଥିଲା, ତାହା ଦେବାକୁ ପଡ଼ିବ। ତାପରେ ତଳେ ଅଟୋମେଟିକ୍ ପରସେଣ୍ଟେଜ୍ ଶୋ କରିଦେବ। ତାପରେ ଆଉ ଟିକେ ତଳକୁ ଗଲେ ଆମକୁ +2ର ମାର୍କ ଦେବାକୁ ପଡ଼ିବ। ତାପରେ +2ରେ ମ୍ୟାକ୍ସିମମ୍ କେତେ ମାର୍କ ଥିଲା, ତାହା ଏଠି ଦେବାକୁ ପଡ଼ିବ। ତାପରେ ଆମ ପରସେଣ୍ଟେଜ୍ ଅଟୋମେଟିକ୍ ଶୋ କରିବ। ତାପରେ ଏଠି ଆମକୁ ତିନୋଟି ଯାକ ଅପସନ୍। ତାପରେ ଆପଣ ଏଠି ଓଡ଼ିଆ ଲାଙ୍ଗୁଏଜରେ ଲେଖି, ପଢ଼ି ଓ କହି ଜାଣିଥିଲେ ଏଠି ତିନିଟି ଯାକ ଅପସନ୍ ରାଇଟ୍ କ୍ଲିକ୍ କରିବେ ଏବଂ ଆପଣ କେଉଁ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆରେ ପାଠ ପଢ଼ିଛନ୍ତି, ତା ତଳେ ଏଠି ସିଲେକ୍ଟ କରିନେବେ। ଏଠି ପ୍ରଥମେ ଦେଇଛି ME school ପର୍ଯ୍ୟନ୍ତ ଓଡ଼ିଆରେ ପାଠ ପଢ଼ିଥିଲେ ସିଲେକ୍ଟ କରିବେ। ତାପରେ HSC high school certificate ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିଲେ, ସେଠି ସେକେଣ୍ଡଟା ସିଲେକ୍ଟ କରିନେବେ। ମୁଁ ସେକେଣ୍ଡଟା ସିଲେକ୍ଟ କରିନେଉଛି। ତାପରେ ଏଠି ଆମେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବା। ତାପରେ ସେଭ୍ ଓ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଆଉ ଗୋଟେ ପେଜ୍ରେ ପହଞ୍ଚିବା। ଏହି ପେଜ୍ରେ ଆମକୁ ନିଜର ହାଇଟ୍ ସେଣ୍ଟିମିଟରରେ ଦେବାକୁ ପଡ଼ିବ, ନିଜର ୱେଟ୍ ସେଣ୍ଟିମିଟର ଦେବାକୁ ପଡ଼ିବ, ନିଜର ଚେଷ୍ଟ ଏକ୍ସପାଣ୍ଡ ଏବଂ ଅନଏକ୍ସପାଣ୍ଡ ଉଭୟ ସେଣ୍ଟିମିଟରରେ ଦେବାକୁ ପଡ଼ିବ। ସବୁ ଭରି ସାରିଲା ପରେ ଆମେ ତଳକୁ ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ତିନୋଟି ଏକ୍ଜାମିନେସନ୍ ସେଣ୍ଟର ବା ଟେଷ୍ଟ ସେଣ୍ଟର ଚୁଜ୍ କରିବାକୁ ପଡ଼ିବ। ଆମେ ଚୁଜ୍ କରିସାରିଲା ପରେ ସେଭ୍ ଓ ନେକ୍ସଟ ଉପରେ କ୍ଲିକ୍ କରିନେବା। ତାପରେ ଏଠି ଆମେ ନେକ୍ସଟ ପେଜ୍ରେ ପହଞ୍ଚିବା। ଏଠି ଡିକ୍ଲାରେସନ୍ ଅଛି, ଦୁଇଟାକୁ ଆମେ କ୍ଲିକ୍ କରିଦେବା ଏବଂ ଆମେ ସେଭ୍ ଓ ନେକ୍ସଟ ଉପରେ କ୍ଲିକ୍ କରିବା। ଏଠି ଆମକୁ ନିଜର ସେଭ୍ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ କାଷ୍ଟ ସାର୍ଟିଫିକେଟ୍ ଅଛି, ତାହା 2 MB ମଧ୍ୟରେ ହେଇଥିବା ଦରକାର ଏବଂ PDF format. ତାପରେ government ID card, Aadhaar card, PAN card, passport, driving licence ଯାହା ହେଲେ ବି ଚଳିବ। ତାପରେ ନିଜର +2 ସାର୍ଟିଫିକେଟ୍ ଅପଲୋଡ଼ କରିବା ଏବଂ ତାପରେ ଆମକୁ ଆମର ନିଜର ଲେଫ୍ଟ କିମ୍ବା ରାଇଟ୍ ହ୍ୟାଣ୍ଡର ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିବା। ତାପରେ ନିଜର ଫଟୋ, ନିଜର 10th certificate ତାପରେ ନିଜର ସିଗ୍ନେଚର୍ ଅପଲୋଡ଼ କରିନେବା। ଧ୍ୟାନ ଦେବେ, କେବଳ ଫଟୋ, ସିଗ୍ନେଚର୍ ଓ ଥମ୍ବ JPG format, ବାକି ସବୁ PDF ଫର୍ମାଟ୍ରେ ହୋଇଥିବା ଦରକାର। ଆମେ ଅପଲୋଡ଼ କରିସାରିଲା ପରେ ସେଭ୍କୁ ନେକ୍ସଟ ଉପରେ କ୍ଲିକ୍ କରିବା ଏବଂ ଆମର ସବୁ ଡକୁମେଣ୍ଟ ଅପଲୋଡ଼ ହେବ। ତାପରେ ଆମେ ନେକ୍ସଟ ପେଜ୍ରେ ପହଞ୍ଚିବା। ଏଠି ଆମେ ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ନିଜ ଆପ୍ଲିକେସନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବା ଏବଂ ଦରକାର ପଡ଼ିଲେ ଯାହା ଚେଞ୍ଜ କରିବାର ଥିବ, ଏଠି ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରି ଆମେ ତାକୁ ଏଡ଼ିଟ୍ କରିପାରିବା। ଯଦି ସବୁ ଇନଫର୍ମେସନ୍ ଠିକ୍ ଥିବ, ତାହେଲେ ଆମେ ଏଠି କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିନେବା ଏବଂ ତାପରେ ଏଠି ତଳେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ଓକେ ଉପରେ କ୍ଲିକ୍ କରିଦେବା। ତାପରେ ଆମ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ ଏବଂ ଆଉ ଗୋଟେ ପେଜ୍ରେ ଆମେ ପହଞ୍ଚିବା। ତାପରେ ଏଠି ପ୍ରିଣ୍ଟ ଆପ୍ଲିକେସନ୍ ଉପରେ ଆମେ କ୍ଲିକ୍ କଲେ ଆମ ଆପ୍ଲିକେସନ୍ଟି ଅଟୋମେଟିକ୍ ଡାଉନଲୋଡ଼୍ ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଏହିପରି ନଲେଜେବଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ।